ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆର ପୂର୍ବ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିଥିଲେ ଯେ ଅସମୀକରଣମାନଙ୍କୁ ସମାଧାନ କରାଯିବାର ଫର୍ମୁଲା, ଅସମୀକରଣ କ'ଣ ଏବଂ ଅସମୀକରଣମାନଙ୍କୁ କିପରି ସମାଧାନ କରାଯାଏ ସେ ସମ୍ବନ୍ଧରେ ଆମେମାନେ ଡିସ୍କସନ୍ କରିଥିଲେ। ଆଜି ଆମେ କିଛି ଏକ୍ଜାମ୍ପଲ୍ ନେବା ଏବଂ ସେ ଏକ୍ଜାମ୍ପଲ୍ରେ ସେ ଅସମୀକରଣମାନଙ୍କୁ ସମାଧାନ କରିବା। ଯେଉଁ ସୂତ୍ର ଆମେ ଆ ପୂର୍ବ ଭିଡ଼ିଓରେ ଜାଣିଥିଲେ ସେ ସୂତ୍ରର ପ୍ରୟୋଗ କରିବା। ସେ ସୂତ୍ର ପ୍ରୟୋଗ କରି କିପରି ଅସମୀକରଣମାନଙ୍କୁ ସମାଧାନ କରାଯିବ ସେ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ଆମର ଆଲୋଚନାର ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଏ ଚ୍ୟାନେଲର ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଇଛି ତ ସେ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗେ ଯେ ଏ ଚ୍ୟାନେଲଟି କ୍ଲାସ୍ 8ରୁ କ୍ଲାସ୍ 10 ପିଲାମାନଙ୍କ ପାଇଁ ଉପଯୋଗୀ, ତେବେ ଏତିକି ଅନୁରୋଧ କରିବି ଯେ ଆପଣଙ୍କ ସମ୍ପର୍କରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ଚ୍ୟାନେଲ ଫଲୋ କରିବା ପାଇଁ କୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ କୁହନ୍ତୁ। ଏବେ ଆମେ ଆମର ଆଲୋଚନାର ବିଷୟବସ୍ତୁକୁ ଯିବା, ଅସମୀକରଣମାନଙ୍କୁ ସମାଧାନ କରିବା। ମନେ କରାଯାଉ ଆମ ସାମ୍ନାରେ ଗୋଟିଏ କ୍ୱେଶ୍ଚେନ୍ ଅଛି ଯେ ସମାଧାନ କର, ସମାଧାନ କର। ଗୋଟେ ଅସମୀକରଣ ଦେଇଛି। ଅସମୀକରଣଟି ଦେଇଛି ଯେ modulus of x greater than 1, ଏକ୍ସର ପରମ ମାନ 1 ଠାରୁ ଅଧିକ ଆମକୁ ସମାଧାନ କରିବା ପାଇଁ କହିଛି। ତାର ଅର୍ଥ ହେଲା ଏଠି ଯେଉଁ ଅଜ୍ଞାତ ରାଶି ଏକ୍ସ ଅଛି ସେ ଏକ୍ସର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତେଣୁ ଆମେ ଦେଖିବା ଯେ ଏକ୍ସର ମଡ୍ୟୁଲସ୍ ବା ଏକ୍ସର ପରମ ମାନ ଯଦି 1 ଠାରୁ ଅଧିକା ହୁଏ, 1 ଠାରୁ ଅଧିକା ହୁଏ, ତେବେ ଏକ୍ସର ମୂଲ୍ୟ କେତେ ହେବ? ଆମେ ଆ ପୂର୍ବରୁ ଜାଣିଛନ୍ତି। ବର୍ତ୍ତମାନ ଆମେ ସମାଧାନ କରିବା, ଲେଖିବା ସମାଧାନ। ଆମେ ଆ ପୂର୍ବରୁ ଜାଣିଛନ୍ତି ଯେ ଯଦି ଏକ୍ସର ପରମ ମାନ ଗ୍ରେଟର ଦ୍ୟାନ୍ ଏ ହୁଏ ତେବେ ଏକ୍ସର ମୂଲ୍ୟ କ'ଣ ହେଇଥାଏ ନା ଏକ୍ସ ହେଇଥାଏ, ଏକ୍ସଟାକୁ ଆମେ ମଝିରେ ରଖନ୍ତି, ସେଇ ଚିହ୍ନ ପ୍ରୟୋଗ କରନ୍ତି, ଏପଟରେ ମାଇନସ୍ ଏ ଲେଖନ୍ତି, ଏପଟକୁ ଏ ଲେଖନ୍ତି। ତ ଯେଉଁମାନେ ଏଇ ଫର୍ମୁଲାଟିକୁ ବୁଝିପାରୁନଥିବେ ତ ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆର ଯେଉଁ ପୂର୍ବ ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓରେ ଏ ଫର୍ମୁଲା କେମିତି ତିଆରି କରାଗଲା ସେ ବିଷୟରେ ବର୍ଣ୍ଣନା କରାଯାଇଛି, ତ ସେ ଭିଡ଼ିଓଟି ଦେଖିଦେଲେ ଆକୁ ବୁଝିବା ସହଜ ହେବ। ଆମେ ମନେ ରଖିବା ଯେ ଯଦି ଏକ୍ସର ପରମ ମାନ ଏ ଠାରୁ ଅଧିକା ହୁଏ ତାହେଲେ ଏକ୍ସର ମୂଲ୍ୟ ମାଇନସ୍ ଏ ଠାରୁ କମ୍ ହେବ ଏବଂ ଏ ଠାରୁ ଅଧିକା ହେବ। ଠିକ୍ ଏଇ ଫର୍ମୁଲାକୁ ଆମେ ଏଇଠି ପ୍ରୟୋଗ କରିବା। ତେଣୁ ଆମେ ଲେଖିବା ଯେ ଏକ୍ସର ପରମ ମାନ ଗ୍ରେଟର ଦ୍ୟାନ୍ 1, ତାହେଲେ କ'ଣ ହେବ ନା ଆମେ ଏଠି ମଝିରେ ଏକ୍ସ ରଖିବା, ଏଇ ଚିହ୍ନ ଏଠି ଏମିତି ପ୍ରୟୋଗ କରିବା, ଏପଟରେ -1 ରଖିବା, ଏପଟରେ 1 ରଖିବା, ସାଙ୍ଗେ ସାଙ୍ଗେ ସମାଧାନ ହେଇଗଲା। ତାମାନେ ଏକ୍ସର ପରମ ମାନ ଯଦି 1 ଠାରୁ ଅଧିକା ହୁଏ ତାହେଲେ ଏକ୍ସର ମୂଲ୍ୟ -1 ଠାରୁ ସାନ, ଅର୍ଥାତ୍ -2, -3, -4, -5 ଆଗକୁ ଯେତେ ରହିପାରିବ। ସେମିତି 1 ଠାରୁ ବଡ଼, ତାମାନେ 2, 3, 4, 5, 6, 7 ଆଗକୁ ଯେତେ ସଂଖ୍ୟା ଅଛି ସବୁ ସଂଖ୍ୟା ହେଇପାରିବ। ତାହେଲେ ହେଇପାରିବ ନାହିଁ କିଏ ନା ଏକ୍ସର ମୂଲ୍ୟ କେବେ ହେଇପାରିବ ନାହିଁ -1, 1 ଏବଂ 0। -1, 1 ଏବଂ 0କୁ ଛାଡ଼ିଦେଲେ ଆଉ ଯାହା ସଂଖ୍ୟା ରହିଲା ସବୁ ସଂଖ୍ୟା ହେଇପାରିବ ଏକ୍ସର ମୂଲ୍ୟ। ତେଣୁ ଆମର ଇଏ ସମାଧାନ ହେଇଗଲା। ଏକ୍ସର ମୂଲ୍ୟ ଆମେ ପାଇଲେ -1 ଠାରୁ ସାନ ଯେତେ ସଂଖ୍ୟା ଅଛନ୍ତି ସେ ସଂଖ୍ୟା ହେଇପାରିବ, ଆଉ 1 ଠାରୁ ବଡ଼ ଯେତେ ସଂଖ୍ୟା ଅଛନ୍ତି ସେ ସଂଖ୍ୟା ବି ହେଇପାରିବ। ତେଣୁ ଇଏ ଗୋଟେ ପୁରା ସିମ୍ପଲ୍ ଗୋଟେ ଛୋଟ ମାନେ ଅସମୀକରଣ ଥିଲା ଯାହାକୁ ଆମେ ସମାଧାନ କଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଟିକେ ଆଉ ଟିକେ ଆଗକୁ ଯିବା। ମନେ କରାଯାଉ ଆଉ ଗୋଟେ କ୍ୱେଶ୍ଚେନ୍ ଦିଆଯାଇଛି, ଆଉ ଗୋଟିଏ କ୍ୱେଶ୍ଚେନ୍ ଅଛି, କ୍ୱେଶ୍ଚେନ୍ ନମ୍ବର 2। କ୍ୱେଶ୍ଚେନ୍ଟେ ଅଛି ଯେ ସମାଧାନ କର, ସମାଧାନ କର ଦେଇଛି 3x less than 3 ଏକ୍ସର modulus less than equal to 5, 3 ଏକ୍ସର modulus less than equal to 5, 3 ଏକ୍ସର modulus less than equal to 5। ବର୍ତ୍ତମାନ ଆମେ ଆର କ'ଣ କରିବା ନା ସମାଧାନ କରିବା। ଆଗେ ଫର୍ମୁଲା ଯାହା ଅଛି ତାକୁ ଲେଖିଦେବା। ଆମେ ଲେଖିବା ଯେ ଆମେ ଜାଣୁ ଏକ୍ସର ପରମ ମାନ ଯଦି less than equal to a ହୁଏ ତେବେ ଏକ୍ସର ମୂଲ୍ୟ କ'ଣ ହେଇଥାଏ ନା ସେଇ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁର ଚିହ୍ନ ଯେମିତି ଯେଉଁ ସାଇଜ୍ରେ ବସିଛି, ଆମେ ପୁରା ସେଇଆକୁ କପି କରିବା। କପି କରିକି ଏପଟରେ ମାଇନସ୍ ଏ ଲେଖିବା, ଏପଟରେ ଏ ଲେଖିବା। ତାହେଲେ ଏକ୍ସର ମୂଲ୍ୟଟା ମାଇନସ୍ ଏ ଠାରୁ ବଡ଼ କିମ୍ବା ସମାନ ଏବଂ ଏ ଠାରୁ ସାନ କିମ୍ବା ସମାନ ହେଇଥାଏ। ଏଇ ଫର୍ମୁଲାକୁ ଏଇଠି ଉପଯୋଗ କରିବା। ତାହେଲେ ଲେଖିବା କ'ଣ ନା 3 ଏକ୍ସର ପରମ ମାନ ଦେଇଛି less than equal to 5। ତାହେଲେ ସେଇ ଫର୍ମୁଲା ୟୁଜ୍ କଲେ ଏଠି ପୁରା ଆକୁ ଆଣିକି କପି କରିବା। 3 ଏକ୍ସ ରହିଲା, ଏଇ ଯେଉଁ ଚିହ୍ନ ଯାହା ଅଛି ସେମିତି ରଖିବା। ରଖିଲା ପରେ ଏପଟରେ ମାଇନସ୍ 5, ସେପଟରେ 5। ଆମକୁ ଏଠି ସମାଧାନ କରିବା ପାଇଁ ଦିଆଯାଇଛି। ସମାଧାନ କରିବାର ଅର୍ଥ ହେଲା ଏକ୍ସର ମୂଲ୍ୟ ନିରୂପଣ କରିବା। କିନ୍ତୁ ଏଠି 3 ଏକ୍ସର ମୂଲ୍ୟ ବାହାରିଲା ମାଇନସ୍ 5 ଠାରୁ ଅଧିକା, ମାଇନସ୍ 5 ସହିତ ସମାନ କିମ୍ବା ତାଠାରୁ ଅଧିକା ଏବଂ 5 ଠାରୁ କମ୍, 5 ସହିତ ସମାନ କିମ୍ବା ତାଠାରୁ କମ୍। ଏଇଟା 3 ଏକ୍ସର ମୂଲ୍ୟ, କିନ୍ତୁ ଆମକୁ ଦରକାର ଏକ୍ସର ମୂଲ୍ୟ। ତେଣୁ ଏକ୍ସ ପାଇବା ପାଇଁ ହେଲେ 3 ଏକ୍ସରୁ ଯଦି ଆମେ ଏକ୍ସ କରିବା ପାଇଁ ଚାହିଁବା, ତାହେଲେ ସବୁଆଡ଼େ ଆମେ 3 ହରିବା, 3 ଦ୍ୱାରା ସବୁକୁ ଭାଗ କରିବା। କାହିଁକି ନା 3 ଏକ୍ସକୁ ଯଦି ଆମେ 3 ଦ୍ୱାରା ଭାଗ କରିବା, ତାହେଲେ ଏକ୍ସ ପାଇଯିବା। ତେଣୁ 3 ଏକ୍ସକୁ 3 ଦ୍ୱାରା ଭାଗ କରିବା ମାନେ ସବୁଆଡ଼େ ଆମେ ସମସ୍ତଙ୍କୁ 3 ଦ୍ୱାରା ଭାଗ କରିବା। ତାମାନେ ବର୍ତ୍ତମାନ ହେଇଯିବ, ଇମ୍ପ୍ଲାଇଜ୍ ଦେବା, ଇଏ ହେଇଗଲା ମାଇନସ୍ 5/3, ଚିହ୍ନ ରହିଲା, 3 ଏକ୍ସ ବାଇ 3, ଏଠି 5/3। ସବୁକୁ ଆମେ 3 ଦ୍ୱାରା ଭାଗ କଲେ, 3 ଏକ୍ସକୁ 3 ଦ୍ୱାରା ଭାଗ କଲେ, 5କୁ 3 ଦ୍ୱାରା ଭାଗ କଲେ, ମାଇନସ୍ 5କୁ 3 ଦ୍ୱାରା ଭାଗ କଲେ। 3 ଦ୍ୱାରା ଭାଗ କରିବାର କାରଣ କ'ଣ ନା ଆମେ 3 ଏକ୍ସରୁ ଏକ୍ସ ବାହାର କରିବା ପାଇଁ ଚାହୁଁଛନ୍ତି। ଯେହେତୁ 3 ଏକ୍ସରୁ ଏକ୍ସ ବାହାର କରିବା ପାଇଁ ଚାହୁଁଛନ୍ତି, ତେଣୁ 3 ଏକ୍ସକୁ 3 ଦ୍ୱାରା ହିଁ ଭାଗ କଲେ ଏକ୍ସ ମିଳିବ। ଯେହେତୁ ଆମେ 3 ଏକ୍ସକୁ 3 ଦ୍ୱାରା ଭାଗ କରିବା, ତେଣୁ ଅଟୋମେଟିକ୍ ଏଗୁଡ଼ାକୁ ମଧ୍ୟ 3 ଦ୍ୱାରା ଭାଗ କରିବା ପାଇଁ ଆମେ ବାଧ୍ୟ। ତାହେଲେ ଇଏ ରହିଲା କ'ଣ ନା ମାଇନସ୍ 5/3, ଚିହ୍ନ ରହିଲା, ଇଏ ରହିଲା ଏକ୍ସ, ଇଏ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ରହିଲା 5/3। ତାହେଲେ ଏକ୍ସର ମୂଲ୍ୟ ହେଲା ମାଇନସ୍ 5/3 ସହିତ ସମାନ କିମ୍ବା ତାଠାରୁ ଅଧିକ, 5 ବିଭକ୍ତକ 3 ସହିତ ସମାନ କିମ୍ବା ତାଠାରୁ କମ୍। ତାହେଲେ ମାଇନସ୍ 5/3 ଏବଂ 5/3 ତା ମଝିରେ ଯେଉଁ ସଂଖ୍ୟା ସବୁ ରହିଲେ, ସେ ସଂଖ୍ୟା ଗୁଡ଼ିକ ହେଉଛନ୍ତି ଏକ୍ସର ମୂଲ୍ୟ। ତେଣୁ ଆମେ ସମାଧାନ କରିଦେଲେ। ସମାଧାନ କରିବାର ଅର୍ଥ ହେଲା ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା, ସେଇଟା ହେଉଛି ଟାର୍ଗେଟ୍। ତେଣୁ ଆମେ ଏକ୍ସର ମୂଲ୍ୟ ନିରୂପଣ କରିଦେଲେ, ଏଠି ଏକ୍ସର ଏକାଧିକ ମାନ ବାହାରିଲା। ତେଣୁ ଇଏ ହେଲା ଏ ଅସମୀକରଣଟିର ସମାଧାନ। ଏବେ ଆମେ ଆଗକୁ ଯିବା, ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଆମକୁ ସମାଧାନ କରିବା ପାଇଁ ଦିଆଯାଇଛି ଯେ ସମାଧାନ କର, କ୍ୱେଶ୍ଚେନ୍ ନମ୍ବର 3, ସମାଧାନ କର। ଆଉ ଗୋଟେ କ୍ୱେଶ୍ଚେନ୍ ଆମ ସାମ୍ନାରେ ଅଛି ଯେ କ'ଣ ନା 7 x plus 3ର ମଡ୍ୟୁଲସ୍, 7 x plus 3ର modulus greater than equal to 5 ଏମିତି ଅଛି। ତ ସେଇ ଫର୍ମୁଲା ପ୍ରୟୋଗ କରିବା। ଆମେ ଲେଖିବା ସମାଧାନ ଲେଖିବା ଯେ ଆମେ ଜାଣୁ ଯେ ଏକ୍ସର ପରମ ମାନ ଯଦି greater than equal to a ହୁଏ, ତେବେ ଏକ୍ସର ମୂଲ୍ୟ କ'ଣ ହେଇଥାଏ ନା ଏକ୍ସ ଏଇଠି ରହିବ, ସେଇ ଚିହ୍ନକୁ ଆମେ କପି କରିବା, ଏପଟରେ ମାଇନସ୍ ଏ ଲେଖିବା, ଏପଟରେ ଏ ଲେଖିବା, ଏଇଟା ହେଇଥାଏ। ଇଏ ହେଲା ଫର୍ମୁଲା। ବର୍ତ୍ତମାନ ଏଇ ଫର୍ମୁଲାକୁ ଏଇଠି ଉପଯୋଗ କରିବା। କ'ଣ ଲେଖିବା ନା 7 ଏକ୍ସ ପ୍ଲସ୍ 3ର ପରମ ମାନ greater than equal to 5, implies ଦେବା, ଏଇଟାକୁ ଆଣିକି ଏଠି ଲେଖିବା 7 ଏକ୍ସ ପ୍ଲସ୍ 3। ଯେମିତି ଏକ୍ସକୁ ଲେଖିଥିଲେ, ଠିକ୍ ସେମିତି 7 ଏକ୍ସ ପ୍ଲସ୍ 3କୁ ଲେଖିଲେ। ତାପରେ ସେ ଚିହ୍ନକୁ ପ୍ରୟୋଗ କରିବା। ପ୍ରୟୋଗ କରି ଏପଟରେ ମାଇନସ୍ 5 ଲେଖିବା, ସେପଟରେ 5 ଲେଖିବା। ତାମାନେ 7 ଏକ୍ସ ପ୍ଲସ୍ 3 ହେଲା ମାଇନସ୍ 5 ସହିତ ସମାନ କିମ୍ବା ତାଠାରୁ ସାନ, 5 ଠାରୁ ବଡ଼ କିମ୍ବା ତା ସହିତ ସମାନ। ଏଇଟା ହେଉଛି 7 ଏକ୍ସ ପ୍ଲସ୍ 3ର ମୂଲ୍ୟ। ଆମର ଟାର୍ଗେଟ୍ କିନ୍ତୁ ହେଉଛି ଏକ୍ସର ମୂଲ୍ୟ ନିରୂପଣ କରିବା। ଆମର ଏକ୍ସ ଦରକାର। ତେଣୁ 7 ଏକ୍ସ ପ୍ଲସ୍ 3ରୁ ଏକ୍ସ ପାଇବା ପାଇଁ ହେଲେ ଆମକୁ ଆଗେ ପ୍ରଥମେ ଯେଉଁ ପ୍ଲସ୍ 3 ଅଛି ତାକୁ ହଟେଇବା ପାଇଁ ପଡ଼ିବ। ପ୍ଲସ୍ 3କୁ ହଟେଇବା ପାଇଁ ହେଲେ ଆମକୁ ଏଇଠି ଗୋଟେ ମାଇନସ୍ 3ଟେ ଯୋଡ଼ିବା ପାଇଁ ପଡ଼ିବ, 3 ବିୟୋଗ କରିବା ପାଇଁ ପଡ଼ିବ ଏଇଥିରୁ। ଯେହେତୁ ଆମେ ଏଇଥିରୁ 3 ବିୟୋଗ କରିବା, ତାମାନେ ସବୁ ଜାଗାରେ 3 ବିୟୋଗ କରିବା। ତାମାନେ ଏଠି କ'ଣ ହେବ ନା ଏଇ ଯେଉଁ 7 ଏକ୍ସ ପ୍ଲସ୍ 3 ଅଛି, ଆମେ ଏଇଠି ଗୋଟେ ମାଇନସ୍ 3 ଲେଖିଲେ। ତ ଯେହେତୁ ଆମେ ଏଠି ଏଇଟାରୁ ମାଇନସ୍ 3, ମାନେ 3 ଯେହେତୁ ବିୟୋଗ କଲେ, ଚିହ୍ନ ଦେବା, ସବୁଆଡ଼େ ସେଇ କାମ କରିବା। ତାମାନେ ମାଇନସ୍ 5 ମାଇନସ୍ 3, ଏପଟରେ 5 ମାଇନସ୍ 3। ଏଠି ଯାହା କଲେ ସବୁଆଡ଼େ ସେୟା କଲେ। ବର୍ତ୍ତମାନ ଏଠି କ'ଣ ହେଇଗଲା ନା ମାଇନସ୍ 8, ଇଏ ହେଲା greater than equal to plus 3 minus 3 କଟିଗଲା, କେବଳ 7 ଏକ୍ସ ରହିଲା, ଇଏ ହେଲା 5 ମାଇନସ୍ 3 ହେଇଗଲା 2। 7 ଏକ୍ସର ମୂଲ୍ୟ ବାହାରିଲା। କିନ୍ତୁ ଆମର ଟାର୍ଗେଟ୍ ହେଉଛି ଏକ୍ସର ମୂଲ୍ୟ ନିରୂପଣ କରିବା। ଆମେ ଏକ୍ସ ଚାହୁଁଛନ୍ତି, ତେଣୁ 7 ଏକ୍ସରୁ ଏକ୍ସ ପାଇବା ପାଇଁ ହେଲେ ଆମକୁ 7 ଏକ୍ସକୁ 7 ଦ୍ୱାରା ହରିବା ପାଇଁ ପଡ଼ିବ। ଯଦି 7 ଏକ୍ସକୁ 7 ଦ୍ୱାରା ହରିବା, ତାହେଲେ ସବୁ ଜାଗା ଗୁଡ଼ାକୁ 7 ଦ୍ୱାରା ହରିବା ପାଇଁ ପଡ଼ିବ। ତାହେଲେ ଆମେ କ'ଣ କରିବା ନା -8 by 7 greater than equal to 7x by 7 greater than equal to 2 by 7 କରିଦେଲା ପରେ ଏବେ ଆମେ କ'ଣ କରିବା ନା 7x by 7 x ହେଇଗଲା, ଚିହ୍ନ ରଖିବା। ଇଏ ହେଲା -8 ବାଇ 7 ଆଉ ଏଇଟା ହେଇଗଲା 2 ବାଇ 7। ତାହେଲେ ଏଇଥିରୁ ଆମେ ଜାଣିଲେ ଯେ ଏକ୍ସର ମୂଲ୍ୟ, ଏକ୍ସର ମାନ -8 ବାଇ 7 ଏବଂ 2 ବାଇ 7, -8 ବାଇ 7ରୁ ସାନ ଏବଂ 2 ବାଇ 7ରୁ ବଡ଼। -8 ବାଇ 7ରୁ ସାନ କିମ୍ବା ତା ସହିତ ସମାନ ହେଇପାରେ, 2 ବାଇ 7ରୁ ବଡ଼ ଏବଂ ତା ସହିତ ମଧ୍ୟ ସମାନ। ତେଣୁ ଏତିକି ହେଲା ଏକ୍ସର ମୂଲ୍ୟ। ତେଣୁ ଏଇଭଳି ଭାବରେ ଏମିତି ଆମେ କ'ଣ କରିପାରିବା ନା ଯଦି ଆମକୁ ଅସମୀକରଣ ଦିଆଯାଇଥାଏ, ଆମେ ଅସମୀକରଣମାନଙ୍କୁ ସମାଧାନ କରିବା। ତେଣୁ ଏ ଅସମୀକରଣମାନଙ୍କୁ ସମାଧାନ କରିବାର ବେସିକ୍ କଥା ଯଦି ଆମେ ବୁଝିବା, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ଆରାମରେ ସମାଧାନ କରିପାରିବା। ମୁଁ ଜାଣିଛି ଯେ ପିଲାମାନଙ୍କ ମନରେ ଏଇ କଥାକୁ ନେଇ ବହୁତ ଦ୍ୱନ୍ଦ୍ୱ ଥାଏ। ସେମାନେ ୟାକୁ ଭଲ ଭାବରେ ବୁଝିନଥାନ୍ତି, ସମାଧାନ କଲାବେଳେ ବହୁତ ପ୍ରୋବ୍ଲେମ୍ ହୁଏ, ମୁଖସ୍ଥ କରି ପକାନ୍ତି, ଏମିତି ବହୁତ କଥା ପିଲାମାନେ କରିଥାନ୍ତି। ମୁଁ ଆଶା କରୁଛି ଯେ ଭିଡ଼ିଓଟି ଦେଖିଲା ପରେ ପିଲାମାନଙ୍କର ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ଅସମୀକରଣକୁ ନେଇ, ସେ ନିଶ୍ଚିତ ଭାବରେ ଦୂର ହେଇଥିବ। କିନ୍ତୁ ତଥାପି ଯଦି କୌଣସି ପିଲାଙ୍କ ମନରେ ଆକୁ ନେଇ କିଛି ବି ଦ୍ୱନ୍ଦ୍ୱ ଥାଏ, ଇଏ ଯଦି ଅବୁଝା ରହିଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଯାଇ କମେଣ୍ଟସରେ ଜଣାଇବେ। ଜଣେଇଲେ ମୁଁ ନେକ୍ସଟ ପୁଣି ଏଇ ରିଲେଟେଡ଼ ଆଉ ଗୋଟିଏ ଭିଡ଼ିଓ ନିଶ୍ଚିତ ଭାବରେ ଅପଲୋଡ଼ କରିବି, ଆଉ ଟିକେ କ୍ଲାରିଫାଏ କରିବି। ଆହୁରି ଯେଉଁ ଜାଗାରେ ପିଲାମାନଙ୍କର ତ୍ରୁଟି ରହିଯାଇଥିବ, ଯେଉଁ ଜାଗାରେ ପିଲାମାନଙ୍କର ସନ୍ଦେହ ରହିଯାଇଥିବ, ସେ ସନ୍ଦେହକୁ ନିଶ୍ଚିତ ଦୂର କରିବା ପାଇଁ ଚେଷ୍ଟା କରିବି। ତେଣୁ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଠିକ୍ ସମୟରେ ଯାଇପାରିବ। ଆଉ ଏ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖିବା ପାଇଁ କହୁଥାନ୍ତୁ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ ନେକ୍ସଟ ଟାଇମ୍। ଧନ୍ୟବାଦ।